ଏତେ ଗୁଡ଼ିଏ ପରିବା କେଉଁଠୁ ଆସିଲା ଆଉ ଏ ବିରିୟାନୀ କିଏ ଖାଇଲା, ଚାଲନ୍ତୁ ଦେଖିବା। ସବୁଦିନ ପରି ଆଜି ମଧ୍ୟ ସକାଳୁ ଉଠି ନିଜ କାମ ସାରି, ଠାକୁର ପୂଜା କରି, କାହ୍ନା କାମ ସାରି ହୋମ୍ ଥିଏଟର ଲଗେଇ ଦେଇଥିଲି ଆଉ ଏପଟେ ପଳେଇଥିଲି ରୋଷେଇ କରିବା ପାଇଁ। 8:30 ଭିତରେ ରୋଷେଇ ସରିଯାଇଥିଲା। ରୁଟି ସାଙ୍ଗକୁ ଭାତ, ତା ସାଙ୍ଗକୁ କରିଥିଲି ଭେଣ୍ଡି ଆଳୁ ତରକାରୀ। ଏତିକି ରୋଷେଇ ସାରିଲା ବେଳକୁ ଏତେ ଜୋରେ ଗରମ ହେଉଥିଲା ଯେ ମୁଁ ପୁରା ଝାଳରେ ଗୋଟି ପଣେ ବୁଡ଼ି ଯାଇଥିଲି। ଏତେ ସବୁ କାମ ସାରିକି ପଳେଇଥିଲି ଲୁଗାପଟା ସବୁ ସଫା କରିବା ପାଇଁ। ସଫା କରିକି ଶୁଖେଇ ଦେଇଥିଲି। ତାପରେ ଗତକାଲି ଯେଉଁ ହାଟରୁ ପରିବା ଆସିଥିଲା ନଣନ୍ଦଙ୍କ ଘରକୁ ଯିବ ବୋଲିକି ଘାଣ୍ଟ ତରକାରୀ ପାଇଁ, ତାକୁ ସବୁ ପ୍ୟାକିଂ ଚାଲିଥିଲା। ଆଉ ଏପଟରେ ମୁଁ ମୋର କୁନ୍ଦୁରି ଆଳୁ ଭଜା କରିଦେଇଥିଲି। ଯେହେତୁ ଭେଣ୍ଡି ଆଳୁ ତରକାରୀ ମୁଁ ଖାଏନି, ସେଥିପାଇଁ ସ୍ୱାମୀ ମୋ ପାଇଁ ବିରିୟାନୀ ନେଇ ଆସିଥିଲେ। ମୁଁ ବିରିୟାନୀ ଖାଇ ଦେଇଥିଲି। ଗତକାଲି ଯେଉଁ ମାର୍କେଟ ଯାଇଥିଲି, ଏଇ କିଛି ଜିନିଷ ନେଇକି ଆସିଥିଲି, କିଛିଟା କପଡ଼ା ଆଉ ଲେସ୍, ତା ସାଙ୍ଗକୁ ଏଇଭଳି ଭାବେ ଛୋଟ ଛୋଟ ଗୋଲ୍ଡେନ୍ କଲର୍ର ମାଳି କିଛି ଆଣିଥିଲି। ଆଉ ଏଇ ଯେଉଁ ଦେଖୁଛନ୍ତି ସେଟ୍, ୟାକୁ ପେପର ପେଷ୍ଟ ବୋଧେ କୁହାଯାଏ, ବ୍ଲାଉଜ ଡିଜାଇନ୍ ବ୍ୟବହାର କରାଯାଇଥାଏ। ଏଇ ଗୋଟେ କୁର୍ତ୍ତି ନେଇକି ଆସିଥିଲି, ଯାହାକି 200 ଟଙ୍କା ପଡ଼ିଥିଲା। ତା ସହିତ ଏଇ ଯେଉଁ ବ୍ୟାଗ୍ଟି ଦେଖୁଛନ୍ତି, 99 ଟଙ୍କା ପଡ଼ିଥିଲା। ଆଉ ଏଇଥିରେ ଆଉ ଗୋଟେ ଛୋଟ ବ୍ୟାଗ୍ ମଧ୍ୟ ଫ୍ରି ଥିଲା, ଯାହାକି ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଗୋଟେ ଟର୍ଚ୍ଚ ନେଇକି ଆସିଥିଲି, ଯାହାକି ତିନିଟା ମୋଡ଼ରେ ଜଳିଥାଏ ଆଉ ଏଥିରେ ଚାର୍ଜିଂ ବାଲା ସିଷ୍ଟମ୍ ମଧ୍ୟ ଅଛି। ଆଉ ଗୋଟେ ମଙ୍ଗଳସୂତ୍ର ଆଣିଥିଲି। ଇଏ 99 ଟଙ୍କା ନୁହେଁ, ୟାର ପ୍ରାଇସ୍ ହେଉଛି 280 ଟଙ୍କା, କାହିଁକିନା ଇଏ ହେଉଛି 1 ଗ୍ରାମ ଗୋଲ୍ଡର ମଙ୍ଗଳସୂତ୍ର, ଯାହାକି ସେଇ 99 ଷ୍ଟୋରରେ ହିଁ ବିକ୍ରି ହେଉଥିଲା। ଆଉ ଗୋଟେ ସିଜର ଆଣିଥିଲି, ଯାହାଦ୍ୱାରା କାଟିଲେ ଏଭଳି ଭାବେ କିଛି ଡିଜାଇନ୍ ବାହାରିବ। ଆଉ ସ୍ୱାମୀ ଗୋଟେ ପ୍ଲାସ୍ ଆଣିଥିଲେ, ତା ସହିତ ଗୋଟେ ଏଭଳି ଭାବେ ବଡ଼ ଛଣାଟେ ନେଇକି ଆସିଥିଲେ। ତା ସହିତ 99ର କମ୍ବୋରେ ନେଇକି ଆସିଥିଲୁ ଫିନାଇଲ୍, ହାର୍ପିକ୍ ଆଉ ବାସନ ମଜା ଯେଉଁ ଲିକ୍ୱିଡ଼ ଥାଏ ତାକୁ। ରାତିରେ ରୁଟି କରିଦେଇଥିଲି ଆଉ ରୁଟି, ଦିନର ଭଜା ତରକାରୀ ଖାଇକି ଶୋଇପଡ଼ିଥିଲୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏହା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ।